ଆସିବା ଅନ୍ୟ ଖବରକୁ। ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣା ପରେ ବନ୍ଦ ଥିଲା ରେଳ ଚଳାଚଳ, ଆଜି ସ୍ୱାଭାବିକ ହୋଇଛି। ରାୟଗଡା-କୋରାପୁଟ ରୁଟ୍ରେ ରେଳ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଦୁର୍ଘଟଣା ବାବଦରେ ୱାଲ୍ଟର ଡିଭିଜନ ଡିଆର୍ଏମ୍ ଚେତନ ପ୍ରସ୍ତାବ ଶ୍ରୀବାସ୍ତବ ତଦନ୍ତ କରୁଛନ୍ତି। ଡିଭିଜନାଲ ସେଫ୍ଟି କମିଶନ ମଧ୍ୟ ଏହି ମାମଲାର ତଦନ୍ତ କରୁଛନ୍ତି। ଅନ୍ୟପଟେ ସମଲେଶ୍ୱରୀ ଏକ୍ସପ୍ରେସ ଦୁର୍ଘଟଣା ମାମଲାରେ ରେଳବାଇ କାର୍ଯ୍ୟାନୁଷ୍ଠାନ ନେଇଛି। ଦାୟିତ୍ୱରେ ଅବହେଳା ପାଇଁ କେଉଟଗୁଡ଼ା station master S Toppo, Singapore station master B Pradhan ଏବଂ ସିଙ୍ଗାପୁର ଏ କ୍ୟାବିନ୍ର ଷ୍ଟେସନ ମାଷ୍ଟର ଜୟପ୍ରସାଦଙ୍କ ସମେତ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଆଜି ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବେ। ଗତକାଲି ଅପରାହ୍ନରେ ରାୟଗଡ଼ା ଗାଦବଗୁଡ଼ା ନିକଟରେ ଏକ ଟାୱରା କାରକୁ ସମଲେଶ୍ୱରୀ ଏକ୍ସପ୍ରେସ ଧକ୍କା ଦେଇଥିଲା। ଫଳରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ଟାୱାର କାରରେ ଥିବା 3 ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ technician A Suresh, electrical section engineer Sagar ଏବଂ ଟେକ୍ନିସିଆନ ଗୌରୀ ନାଇଡୁ। 3 ଜଣ ଯାକ ଇଞ୍ଜିନ ଭିତରେ ଫସି ରହିଥିଲେ। ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ 3 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଟ୍ରେନ୍ରେ ଥିବା ସମସ୍ତ 148 ଜଣ ଯାତ୍ରୀ ସୁରକ୍ଷିତ ଥିଲେ। ଦୁର୍ଘଟଣା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଃଖ ପ୍ରକାଶ କରିବା ସହିତ ଏନେଇ ସେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହିତ କଥା ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ପାରିବାରିକ କଳହରୁ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ସ୍ୱାମୀ। ଏ ଘଟଣା ଘଟିଛି କେନ୍ଦୁଝର ଘସିପୁରା ଥାନା ବାରିଗାଁରେ। ଗୁରୁତର ଆହତ ସ୍ତ୍ରୀ ମଞ୍ଜୁଲତା ସାହୁଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନା, ପରେ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ସ୍ୱାମୀ ନବଘନ ସାହୁ ଫେରାର ଅଛି। କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛିଦିନ ହେଲା କଳହ ଲାଗି ରହିଥିଲା, ଯାହା ଗତକାଲି ଉଗ୍ର ରୂପ ଧାରଣ କରିଥିଲା। ବିଳମ୍ବିତ ରାତିରେ ମଞ୍ଜୁଲତା ଶୋଇଥିବା ବେଳେ ନବଘନ ଗୋଟେ ଟାଙ୍ଗିଆରେ ମଞ୍ଜୁଲତାଙ୍କ ମୁଣ୍ଡକୁ ହାଣିଦେଇ ଫେରାର ହୋଇଯାଇଥିଲେ। ପଡ଼ୋଶୀମାନେ ମଞ୍ଜୁଲତାଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଡାକ୍ତରଖାନା, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକକୁ ସ୍ଥାନାନ୍ତର କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।